ଦରଦାମ ବୃଦ୍ଧି ଓ କେନ୍ଦ୍ରୀୟ ଶ୍ରମ ଆଇନ ସଂଶୋଧନ ଏବଂ ଅନ୍ୟାନ୍ୟ ବିଭିନ୍ନ 12 ଦଫା ନେଇ ଆଜି ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନ ପକ୍ଷରୁ ସର୍ବଭାରତୀୟ ଧର୍ମଘଟର ଡାକରା ଦେଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଯାଇଛି। ସହରର ବିଭିନ୍ନ ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ବନ୍ଦ ରହିଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 8:30ରୁ ପ୍ରାୟ 45 ମିନିଟ୍ ଧରି ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶାନ୍ତ ଏକ୍ସପ୍ରେସ ଟ୍ରେନ୍ ବନ୍ଦ କରାଯାଇଥିଲା। ଏହାସହ ପୋଷ୍ଟ ଅଫିସ କାର୍ଯ୍ୟାଳୟ ପରିସରରେ ପୋଷ୍ଟାଲର ବିଭିନ୍ନ ସଂଗଠନ ସାମିଲ ହୋଇ କାର୍ଯ୍ୟାଳୟ ବନ୍ଦ କରିବା ସହ ଏହାକୁ ସମର୍ଥନ ଜଣାଇଛନ୍ତି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ଛକଠାରେ ମଧ୍ୟ ଏଆଇଟିୟୁସି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରିବା ସହ ବିଭିନ୍ନ ଦୋକାନ ବଜାର ବନ୍ଦ କରାଯାଇଥିଲା। ଛତ୍ରପୁରଠାରେ ଆଜି ଏଚ୍ଏମ୍ଏସ୍ର ରାଜ୍ୟ ସମ୍ପାଦକ ଡକ୍ଟର ରାଜେନ୍ଦ୍ର କୁମାର ଦାସ, ଏଆଇଟିୟୁସିର ନେତା ନୀଳକଣ୍ଠ ଦାସ, ଗୋକୁଳଚନ୍ଦ୍ର ପଣ୍ଡା, ଚିଙ୍କରା ବେହେରା, ସିଏଚ୍ ଜନାର୍ଦ୍ଦନ ରେଡ୍ଡି, ଏସ୍ ଗିରିଜା ପ୍ରସାଦ ରେଡ୍ଡି, ଗୁରୁନାଥ ପ୍ରଧାନ, ଦୁର୍ଯ୍ୟୋଧନ ନାହକ, ଦୁର୍ଯ୍ୟୋଧନ ପରିଡ଼ା, ପ୍ରଫୁଲ୍ଲ ପାଣିଗ୍ରାହୀ, ଆଇଏନ୍ଟିୟୁସିର ଭାଗୀରଥି ବେହେରା, ଗଣପତି ବାରିକ, ଡି ରାମସ୍ୱାମୀ ରେଡ୍ଡି, ଟି କୃଷ୍ଣା ରେଡ୍ଡି, ହାଡୁ ରେଡ୍ଡି, ଗୋପାଳପୁର ପୋର୍ଟ ଡକ୍ ୱାର୍କର୍ସ ୟୁନିୟନର ଜି ଏରେୟା, ଗୋପାଳପୁର ପୋର୍ଟ ମଜଦୁର ୟୁନିୟନର କେ ଏଲେୟା, ଏଚ୍ଏମ୍ଏସ୍ର ମମତା ନାୟକ, କ୍ରାନ୍ତି ଯୁବ ସଂଗଠନର ଇଜୁ ଅମିନ ଖାନ, ବାମସେଫର ସୁମା ଦାସଙ୍କ ସମେତ ଶତାଧିକ ବିଭିନ୍ନ ରାଜନୈତିକ ଦଳର ନେତା ଓ ଟ୍ରେନ୍ ୟୁନିୟନର କର୍ମକର୍ତ୍ତାମାନେ ସାମିଲ ହୋଇ ପିକେଟିଂ ବନ୍ଦ କରିବା ନିମନ୍ତେ ଅନୁରୋଧ କରିଥିଲେ।
ଆଜି ଆମର ଯେଉଁ ଏ ସବୁ ସଂଗଠନ ତରଫରୁ ଏଇ ବନ୍ଦ ଡାକରା ଦିଆଯାଇଥିଲା, ଭାରତ ବନ୍ଦ ଡାକରା ଦିଆଯାଇଥିଲା। ସବୁ ଟ୍ରେଡ୍ ୟୁନିୟନ ତାକୁ ସମର୍ଥନ, ସବୁ ଟ୍ରେଡ୍ ୟୁନିୟନ ତରଫରୁ ତାକୁ କରାଯାଇଥିଲା। ଆଇରେ ଆମର CPI, CPIM, CPIM L, Forward Bloc ସମସ୍ତେ ମିଶିକିରି ଆମେ ସହଯୋଗ କରୁଛୁ ସେମାନଙ୍କର ସଂଗଠନକୁ। ସେମାନଙ୍କର ଦାବି ନ୍ୟାଯ୍ୟ ଦାବି ସରକାର ନିଶ୍ଚିତ ଭାବରେ ମାନିନିଅ, ନହେଲେ ଆଗାମୀ ଦିନରେ ଏହାର ଭୟାବହ ଧର୍ମଘଟ ହେବ। ତାଦ୍ୱାରା ସରକାର ଆମକୁ ଦାୟୀ କରିପାରିବେନି।
ଆପଣଙ୍କ ପରିଚୟଟା କହିବେ ଆଜ୍ଞା?
ମୋ ନାଁ ହେଉଛି କଣ୍ଡ ଏଲାୟା।
କ'ଣ କହିବେ, ଆଜି ଯେଉଁ ଧର୍ମଘଟ ହେଇଛି କ'ଣ?
ଆଜିର ଧର୍ମଘଟ ହେଉଛି ସାରା ଭାରତବର୍ଷରେ ଧର୍ମଘଟ କରିଛନ୍ତି ଯେ ସେମାନେ ଶ୍ରମିକର ମାରଣନୀତି କରିଛନ୍ତି। ଆପଣ ଦେଖିଥିବେ 42ଟି ଶ୍ରମିକ ନୀତିକୁ 4ଟା ଶ୍ରମିକ ନୀତି କରିବା ପାଇଁ ଯାଉଛନ୍ତି। ତା ବିରୋଧରେ ଆମେ ଆନ୍ଦୋଳନ କରିବା ପାଇଁ ଯାଉଛୁ। ବେକାର ସମସ୍ୟା ବଢ଼ିଛି। ସରକାର ଯେଉଁ ବାରମ୍ବାର ବାରମ୍ବାର କହିକିରି ଯେଉଁ କହୁଛି, ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ବେକାର ସମସ୍ୟାର ସମାଧାନ କରିବା ପାଇଁ ତା ପନ୍ଥା ନିର୍ଦ୍ଧାରଣ କରିନି। ତା ବିରୋଧରେ ଆମେ ଯାଉଛୁ। ଆପଣ ଦେଖିଥିବେ ଦରଦାମରେ ମାର୍କେଟରେ ଯେଉଁ ବଢ଼ିଛି, ତାର ବିରୋଧରେ ଆମେ ଯାଉଛୁ। ଆପଣ ଗୋଟେ ସାଧାରଣ ଲୋକ ଯଦି ପିଆଜ ରେଟ୍ ଯଦି 100ରୁ ଯଦି 150 ଟଙ୍କା ଯଦି କରିବେ, ସେ କି ପ୍ରକାର ବଞ୍ଚିବ? ସେମାନଙ୍କର ଲାଇଫକୁ, ତାଙ୍କ ଜୀବନ ଜୀବନକୁ ସୁରକ୍ଷା କରିବା ପାଇଁ ତାଙ୍କ ବିରୋଧରେ ଆମେ ଆନ୍ଦୋଳନ କରୁଛୁ। ଶ୍ରମିକମାନଙ୍କର ଯାହା ଆଦାୟ କରୁଥିବା ଫସଲକୁ ବିକ୍ରି କରିବା ମଧ୍ୟ ସେମାନେ ସକ୍ଷମ ହେଇପାରୁନାହାନ୍ତି। ସେମାନେ ଠିକ୍ ଯେ ସରକାର କହୁଥିଲେ ଯେ ଆମେ 2 ଗୁଣ କରିଦେବୁ ତୁମର ଇନକମ୍, ସେ ଆଜି ସେଟା ବିଫଳ ହେଇଛି। ତା ବିରୋଧରେ ଆମେ ଆନ୍ଦୋଳନ କରିବା ପାଇଁ ଯାଉଛୁ। ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଶ୍ରମିକ ନୀତିକୁ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟାକୁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶି ଯେଉଁ କରିଛନ୍ତି, ତା ବିରୋଧରେ ଆମେ ଆନ୍ଦୋଳନ କରିବା ପାଇଁ ଯାଉଛୁ। ଆଜି ସାରା ଭାରତ ବର୍ଷରେ ଶ୍ରମିକ ଏବଂ ଯେଉଁମାନେ ବ୍ୟବସାୟ
ରାଜ୍ୟ ସରକାର ତ ଆପଣଙ୍କୁ ସମର୍ଥନ ଜଣାଇଛନ୍ତି ଆପଣଙ୍କର ଆନ୍ଦୋଳନକୁ।
ରାଜ୍ୟ ସରକାର ଯେଉଁ ସମର୍ଥନ ଦେଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତାଙ୍କର ଟ୍ରେଡ୍ ୟୁନିୟନ ଯେଉଁ ରହିଛି, ସେ ୟୁନିୟନ ଆମର ସମର୍ଥନ ଅଛି, କିନ୍ତୁ ସରକାର ସମର୍ଥନ ନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସମର୍ଥନ। ଯଦି ସମର୍ଥନ ଥିଲା ତାହେଲେ ସମସ୍ତ ଆଜି ଅଫିସ ଦର୍ପ ସବୁ ବନ୍ଦ ହେଇଥାନ୍ତା। ସମର୍ଥନ।
ବର୍ତ୍ତମାନ ଭାରତବର୍ଷର ଅହେତୁକ ଦରଦାମ ବୃଦ୍ଧି ଏବଂ ଶ୍ରମିକ ମାରଣ ନୀତି, ଯେଉଁ ମୋଦି ସରକାର ଆସିଲା ପରଠୁ କେନ୍ଦ୍ରରେ ଶ୍ରମିକ ମାରଣ ନୀତି ପ୍ରଚଳିତ କରିଚାଲିଛନ୍ତି। ଚାଷୀ, ସାଧାରଣ ଲୋକ ଏବଂ ଯୁବକ, ଛାତ୍ର ସମସ୍ତେ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଭାରତବର୍ଷରେ ସାମ୍ପ୍ରଦାୟିକ ଶକ୍ତିର ଆବିର୍ଭାବ ଘଟୁଛି ଏବଂ ବିଭିନ୍ନ ଷ୍ଟେଟ୍ରେ ବର୍ତ୍ତମାନ ଜଳୁଛି, ଲୋକ ଅସନ୍ତୋଷ ହେଇଛନ୍ତି, ଦରଦାମ କମିବାର ନାଁ ଥମୁନାହିଁ। ଏ ସମସ୍ତ ଯେଉଁ ଜନମାରଣ ନୀତି ବିରୁଦ୍ଧରେ ଜନ ଅସନ୍ତୋଷ ଆଜି ପ୍ରକଟ ହେଇଛି ଭାରତବର୍ଷରେ। ତାର ବିରୁଦ୍ଧରେ ଆଜି ଛତ୍ରପୁରରେ ସମସ୍ତ ଟ୍ରେଡ୍ ୟୁନିୟନ ଯେଉଁ ଅଛି, କଂଗ୍ରେସ ଏବଂ ସମସ୍ତ ଲେଫ୍ଟ।
ଦରଦାମ ବୃଦ୍ଧି, ବେକାର ସମସ୍ୟା ଆଉ ଦେଶର ଯେଉଁ ଅସ୍ଥିର ସୃଷ୍ଟି କରୁଛନ୍ତି ଯେଉଁ କେନ୍ଦ୍ର ସରକାର, ତା ବିରୋଧରେ ସମସ୍ତ ଭାରତବର୍ଷର ସମସ୍ତ ଟ୍ରେଡ୍ ୟୁନିୟନ ଏକତ୍ରିତ ହୋଇ ଆଜି ଯେଉଁ ଧର୍ମଘଟ କରିଛନ୍ତି, ଏହି ଧର୍ମଘଟକୁ ପରୋକ୍ଷ ଭାବରେ ରାଜ୍ୟ ସରକାର ସମର୍ଥନ କରିଛନ୍ତି। କିନ୍ତୁ ଆମେ ଯେଉଁ ଲୋକଙ୍କର ସମସ୍ୟାଟାକୁ ଆଜି ଲୋକଲୋଚନକୁ ଆଣିବା ପାଇଁ ସାରା ଭାରତରେ ଛତ୍ରପୁର ସହର ଯେଉଁ ଧର୍ମଘଟ ଅଛି, ତାହା ସଫଳ ହେଇଛି।
ବନ୍ଦକୁ ଆମର ସିପିଏମ୍ ପାର୍ଟି ମଧ୍ୟ ସମର୍ଥନ କରୁଛି। ଏ ବନ୍ଦ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ, ଏ ବନ୍ଦ ହେଉଛି ସିଏଏ ବିରୁଦ୍ଧରେ, ଏ ବନ୍ଦ ହେଉଛି ଭାରତବର୍ଷରେ ଯେଉଁ ବେକାରୀ ବଢ଼ିଛି, ଭାରତର ଯେଉଁ ଶ୍ରମିକ ମାରଣ ନୀତି, ଯେଉଁ ଚାରିଟା କେବଳ କର୍ପୋରେଟ୍ ସଂସ୍ଥାକୁ ଏ ଯେଉଁ ମୋଦି ସରକାର ସାହାଯ୍ୟ କରିବା ପାଇଁ ଏ ଶ୍ରମିକ ମାରଣ ନୀତି ଯେଉଁ ଆଇନ ଆଣୁଛନ୍ତି, ତାକୁ ବିରୋଧ କରିକିରି ଆମେ ଆଜି ଏ ଯେଉଁ ଶ୍ରମିକ ସଂଗଠନ ଡାକରା ଦେଇଛି, ସେ ଶ୍ରମିକ ସଂଗଠନକୁ ସିପିଏମ୍ ପାର୍ଟି ତରଫରୁ ଆମେ ପୂର୍ଣ୍ଣ ସହଯୋଗ।
ଛତ୍ରପୁରରେ ଯେଉଁ ଧର୍ମଘଟ ହେଲା, ତାହା ଆଜି 100ରୁ 100 ଭାଗ ସଫଳତା କଲୁ। ସମସ୍ତେ ମିଳିମିଶି, ଯେମିତିକି ଟ୍ରେଡ୍ ୟୁନିୟନ, କଂଗ୍ରେସ ପାର୍ଟି, ଯୁବ ସେନା ସବୁ ମିଶିକି ଆମେ ଯେଉଁ ଆଜି ସଫଳତା କଲୁ, ଏଇଟା ବିଜେପିକୁ ଦୃଷ୍ଟିକୁ ଆସିବ। ନେକ୍ସଟ ସେମାନେ ଯଦି ଠିକ୍ କଦମ ନ ଉଠାଇବେ ତ ଆମେ ପୁଣି ରାଜରାସ୍ତାକୁ ଆସିକି ଆମେ ତାର
କ'ଣ କହିବେ?
ଆଜି ଜାନୁଆରୀ 8 ତାରିଖ। ଆମେ ବହୁତ ଦିନ ପୂର୍ବରୁ ଏଇଟା ବନ୍ଦ କରିବା ପାଇଁ ଡାକରା ଦେଇଥିଲୁ। ଯେହେତୁ ମହିଳାମାନଙ୍କର ବହୁତ ଅସୁବିଧା କରୁଛନ୍ତି ଏବଂ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ବହୁତ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି। ମୋଦି ସରକାର ସରକାର ହେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ହାତ ମୁଠାକୁ ଯେଉଁ ପ୍ରତିଶ୍ରୁତି ନେଇଥିଲେ ଯେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ମହିଳାମାନଙ୍କର ସବୁ କରିବୁ, ଯୁବ କଂଗ୍ରେସକୁ 2 କୋଟି ଲୋକକୁ ବର୍ଷକୁ ଆମେ 2 କୋଟି ଯୁବକକୁ ବର୍ଷକୁ ଆମେ ନିୟୋଜନ କରିବୁ, ସେସବୁରେ କିଛି କଲେ ନାହିଁ। ସେଥିପାଇଁ ଆମେ ମହିଳାମାନେ, କୃଷକମାନେ ସମସ୍ତେ ଏକବଦ୍ଧ ହୋଇ ସମସ୍ତେ ହାତ ମିଶାଇ ରାଜରାସ୍ତା ଉପରକୁ ଓହ୍ଲେଇ ଆସିଛୁ। ସରକାର ଆମ କଥା ମାନି ନେବାକୁ ବାଧ୍ୟ ହେବେ। ଯଦି ନ ବାଧ୍ୟ ହେବେ, ଆଠୁ ଅଧିକ ଅଧିକରୁ ଅଧିକ କଠୋର ନୀତି ନେଇ ଆମେ ସରକାର ଆଗରେ ଠିଆ ହେବାକୁ ପଛଘୁଞ୍ଚା।
ନରେନ୍ଦ୍ର ମୋଦି ଜବାବ ଦିଅ। ଆରେ ଆଚ୍ଛା ଦିନ କେଉଁଆଡ଼େ ଗଲା? ନରେନ୍ଦ୍ର ମୋଦି ଜବାବ।
ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।